Ciao, ciao per tutti italiani. Ciao per tutti italiani. Io voglio invitarsi dal nostro paese per viaggiare, per viaggiare. আশা করি আপনাদেরকে সবাইকে ভালো লাগবে আমাদের উড়িষ্যা। এখানে একটা ভালো মেলা চলছে, খণ্ডগিরি মেলা, যেটাকে আমাদের একটা খণ্ডগিরি কুম্ভ মেলা বলা যায়। আশা করি সবাইকে ভালো লাগবে। ইংলিশ, ଓଡ଼ିଆ, ଆସାମିଜ, ପଞ୍ଜାବୀ, ମରାଠୀ।
ସାର୍, ଆପଣ ଇଣ୍ଟରନ୍ୟାସନାଲ ଲାଙ୍ଗୁଏଜ କୋଉ କୋଉ ଲାଙ୍ଗୁଏଜ ଜାଣିଛନ୍ତି?
ମୁଁ ଜାଣିଛି ଇଟାଲିଆନ, ଜାପାନିଜ, ଜର୍ମାନୀ, ଫ୍ରେଞ୍ଚ।
ନ୍ୟୁଜ୍ ଓଡ଼ିଶାକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଆପଣଙ୍କ ପରିଚୟ?
ବହୁତ ବହୁତ ଧନ୍ୟବାଦ। ମୁଁ ରାଜେଶ ମହାପାତ୍ର, ଘର ଓଲ୍ଡ ଟାଉନ୍, ଲିଙ୍ଗରାଜଙ୍କ ସେବକ, ଲିଙ୍ଗରାଜଙ୍କ ସେବକ।
ସାର୍, ଆମେ ଆପଣଙ୍କୁ ଦେଖିଲେ ଆପଣ ବହୁତ ସାରା ଟୁରିଷ୍ଟକୁ ନେଇକି ଆସନ୍ତି। ଆପଣ ବହୁତ ପ୍ରକାର ଓଡ଼ିଆକୁ ମିଶେଇକି ବହୁତ ପ୍ରକାର ଲାଙ୍ଗୁଏଜ ଜାଣିଛନ୍ତି। ସାର୍, କେତେ ପ୍ରକାର ଲାଙ୍ଗୁଏଜ ଜାଣିଛନ୍ତି ଆଉ କୋଉଠି ଶିଖିଲେ ସବୁ?
ମୁଁ ଏଇଟା ବହୁତ ବଡ଼ ତପସ୍ୟା, ଲାଙ୍ଗୁଏଜ ଶିଖିବା ଏଇଟା ସହଜ ନୁହେଁ, କିନ୍ତୁ ମୁଁ ଜାଣିଛି, 8-10ଟା ଲାଙ୍ଗୁଏଜ ଜାଣିଛି। Vieni, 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 vieni pure, vieni.
ଆମେ ନର୍ମାଲ ଆମେ ଯେତେବେଳେ ଯେଉଁ ସିଭିରେ ଆମେ ଲେଖୁ ଲେଖୁ ହିନ୍ଦୀ, ଇଂଲିଶ, ଓଡ଼ିଆ, ଆପଣ ବେଙ୍ଗଲୀ ବି ଜାଣିଛନ୍ତି ଏବଂ ଇଟାଲୀ ବି କହୁଛନ୍ତି। ଏତେ ସାରା ଲାଙ୍ଗୁଏଜ କେମିତି କ'ଣ ଜାଣିଲେ?
ମୁଁ ଇଟାଲୀରେ ରହୁଥିଲି, ଇଟାଲୀରେ ମୁଁ ପାଠ ପଢ଼ୁଥିଲି ଆଉ ଇଟାଲୀରେ ମୁଁ 5 ବର୍ଷ ଗୋଟେ କୋର୍ସ କରିଛି, ଯାହାଦ୍ୱାରା କି ମୁଁ ଏଇନେ ଏମିତି ଇଟାଲୀ କହିପାରୁଛି। ମୁଁ 8-10 ପ୍ରକାର ଭାଷା ଜାଣିଛି, ଇଣ୍ଟରନ୍ୟାସନାଲ୍ ଲାଙ୍ଗୁଏଜ୍। ଇଣ୍ଡିଆ ଭିତରେ ତ ବହୁତ ଲାଙ୍ଗୁଏଜ୍ ଅଛି, 28ଟା ଆମର ଅଫିସିଆଲ୍ ଲାଙ୍ଗୁଏଜ୍, ତା ଭିତରୁ ମିନିମମ୍ 10ଟା ଖଣ୍ଡେ ଜାଣିଛି। ବଙ୍ଗାଳୀ, ହିନ୍ଦୀ, ଇଂଲିଶ, ଓଡ଼ିଆ, ଆସାମିଜ, ପଞ୍ଜାବୀ, ମରାଠୀ।
ସାର୍, ଆପଣ ଇଣ୍ଟରନ୍ୟାସନାଲ ଲାଙ୍ଗୁଏଜ କୋଉ କୋଉ ଲାଙ୍ଗୁଏଜ ଜାଣିଛନ୍ତି?
ମୁଁ ଜାଣିଛି Italian, Japanese, Germany, French, Spain, Spanish. Excuse, hello, ଏଇଠି ବା।
ସାର୍, ଆମେ ଟିକେ ଚାହିଁବୁ ଆମ ଆର୍ ନ୍ୟୁଜ୍ ଓଡ଼ିଶା ମାଧ୍ୟମରେ ଆପଣ ବିଭିନ୍ନ ପ୍ରକାର ଇଣ୍ଟରନ୍ୟାସନାଲ ଲାଙ୍ଗୁଏଜରେ ଟିକେ ଯେଉଁ ଟୁରିଷ୍ଟ ଅଛନ୍ତି ସେମାନଙ୍କୁ ଟିକେ ଓଡ଼ିଶାକୁ ଡାକନ୍ତୁ ଏବଂ ଓଡ଼ିଶାର ଯେଉଁ କଲଚର ରହିଛି, ଯେମିତିକି କିଛି ଦିନ ତଳେ ପ୍ରବାସୀ ଭାରତୀୟ ଦିବସ ଚାଲିଥିଲା, ତ ଆପଣ ବିଭିନ୍ନ ପ୍ରକାର ଭାଷାରେ ଟିକେ ସେଇମାନଙ୍କୁ ଟିକେ welcome କରନ୍ତୁ ଓଡ଼ିଶାକୁ। ଇଟାଲୀରେ।
ଇଟାଲୀରେ ମାନେ ଲୋକଙ୍କ ପାଇଁ କହିବି?
ଲୋକଙ୍କୁ, ଇଟାଲୀରେ ଯେଉଁ ଲୋକମାନେ ଅଛନ୍ତି ସେମାନେ କେମିତି ଆମ ଓଡ଼ିଶାର ଯେଉଁ ସଂସ୍କୃତି।
Ciao, ciao per tutti italiani. Ciao per tutti italiani. Io voglio invitarsi dal nostro paese per viaggiare, per viaggiare. Ci sono tante cose per vedere, tante. ଆପଣ ବୁଝିପାରିବେନି, ମୁଁ କହିଲେ ମୋତେ କାଲା ଆଗରେ ମୂଳା ଚୋବେଇଲା ଭଳିଆ ଲାଗୁଛି।
ଯେଉଁମାନେ ତ କହିପାରୁଥିବେ ଯେଉଁମାନେ।
କାଲା ଆଗରେ ମୂଳା।
ଆଉ ସାର୍, ଗୋଟେ ଫ୍ରେଞ୍ଚରେ ଟିକେ କହିଦିଅନ୍ତୁ, ଲୋକ ଆମର ଜାଣିବେ ବିଭିନ୍ନ ପ୍ରକାର ଲାଙ୍ଗୁଏଜ, ଗୋଟେ ଓଡ଼ିଶାର ଗୋଟେ ଲୋକଟେ ଜାଣୁଛନ୍ତି। ଫ୍ରେଞ୍ଚରେ ଟିକେ କହିଦିଅନ୍ତୁ ଆଉ ଇଟାଲୀରେ ଟିକେ କହିଦିଅନ୍ତୁ।
Bonjour tutti il Francia. Tout le mondo, bonjour tout le mondo.
Sir, ଟିକେ ଇଟାଲୀରେ ଟିକେ।
Buongiorno a tutta Italia. Buongiorno, benvenuto al nostro paese.
Sir, ଆମେ ଯେମିତିକି ଦେଖୁଛୁ ଓଡ଼ିଶାରେ ଲଗାତାର ଯେଉଁ ବେଙ୍ଗଲୀ ଲୋକଙ୍କର ଆଗମନ ହେଇଥାଏ, ବେଙ୍ଗଲୀ ଟୁରିଷ୍ଟ ବହୁତ ଆସନ୍ତି, ସେଇମାନଙ୍କୁ କିଛି
আশা করি আপনাদেরকে সবাইকে ভালো লাগবে আমাদের উড়িষ্যা। এখানে একটা ভালো মেলা চলছে, খণ্ডগিরি মেলা, যেটাকে আমাদের একটা খণ্ডগিরি কুম্ভ মেলা বলা যায়। আশা করি সবাইকে ভালো লাগবে। সবাই শান্তি ইয়ে করে, যোগ, মেডিটেশন এসব করে।
ରାଜସ୍ଥାନ।
হ্যাঁ।
ରାଜସ୍ଥାନ।
ଭାଇ, ଏତେ ଘଣି ଖମ୍ମା, ଘଣି ଖମ୍ମା, ରାଜସ୍ଥାନ।
ଆଉ ଦିଟା କେବଳ।
ଘଣି ଖମ୍ମା।
ଆଉ ପଞ୍ଜାବୀ?
ପଞ୍ଜାବୀ ୟାର ତ ਕੀ ਗੱਲ ਕਿੰਦਾ, ਕੀ ਗੱਲ ਕਿੰਦਾ ਯਾਰ, ਪੰਜਾਬੀ ਨੂੰ ଭାଇ ମତେ ବି
ଆଉ ଟିକେ କିଛି ଗୋଟେ ଲାଙ୍ଗୁଏଜରେ କହିଦିଅନ୍ତୁ ଆମେ ଦି ତିନିଟା।
କ'ଣ ଜାଣିବାକୁ ଚାହୁଁଛ? ଗୋଟେ ପର୍ଟିକୁଲାର ଗୋଟେ ସବଜେକ୍ଟ ଦେଲେ କହିଦେବି।
ଆମେ ଆକ୍ଚୁଆଲି ଚାହୁଁଛୁ ଯେଉଁମାନେ ଅଲଗା ଷ୍ଟେଟ୍ରେ ଅଛନ୍ତି ତାଙ୍କୁ କେବଳ ଆପଣ ଏତିକି କୁହନ୍ତୁ, ଓଡ଼ିଶାର ଯେଉଁ ସଂସ୍କୃତି ପରମ୍ପରା ଅଛି ସେଇଟାକୁ ଦେଖିବା ପାଇଁ ଆସନ୍ତୁ। ଆମର ବହୁତ ସାରା ଯେଉଁ ଶାନ୍ତି ସ୍ତୂପ, ଯେମିତି କୋଣାର୍କ ହଉ, ବହୁତ ସାରା ପଥର ଯେଉଁ ହସ୍ତଶିଳ୍ପ ହଉ।
Odisha is a beautiful region. Odisha is a beautiful state, rich for many things, for culture, for nature, for many things in Odisha. We have handicrafts and Lot of things to exploring in India, Odisha. So I wish to all people to come to visit Odisha and promote our tourism in Odisha.